ଆଜି ଆସାମ, କେରଳ ଏବଂ ପୁଡୁଚେରୀ ନିର୍ବାଚନ। ଦୁଇ ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ 296 ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ତୃତୀୟ ଥର ଜିତି ଆସାମରେ ହାଟ୍ରିକ୍ ଲକ୍ଷ୍ୟରେ ବିଜେପି। ସିପିଏମ୍ ନେତୃତ୍ୱାଧୀନ ଏଲ୍ଡିଏଫ୍ ମେଣ୍ଟର କେରଳରେ ହାଟ୍ରିକ୍ ଲକ୍ଷ୍ୟ। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସାମୀଙ୍କର ହେବ ଭାଗ୍ୟ ପରୀକ୍ଷା। ବହୁ ସଂଖ୍ୟାରେ ଭୋଟ ଦେବାକୁ ଭୋଟରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ତିନି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ପିଏମ୍ଙ୍କ ଏକ୍ସ ପୋଷ୍ଟ। ଆସାମ, କେରଳ ଏବଂ ପୁଡୁଚେରୀବାସୀଙ୍କୁ ପିଏମ୍ଙ୍କ ଅପିଲ। କହିଲେ, ନିର୍ବାଚନକୁ ଗଣତନ୍ତ୍ର ଓ ସାର୍ବଜନୀନ କର୍ତ୍ତବ୍ୟର ଉତ୍ସବ କରନ୍ତୁ। ପୁଡୁଚେରୀରେ ମତଦାନ କେନ୍ଦ୍ରରେ ଭୋଟରଙ୍କୁ ନିଆରା ଢଙ୍ଗରେ ସ୍ୱାଗତ। ଭୋଟିଂ ପାଇଁ ଆସୁଥିବା ଲୋକଙ୍କୁ ସ୍ୱାଗତ ଜଣାଉଛି ରୋବୋଟ। ନୀଲା ଶାଢ଼ୀ ପରିଧାନ କରି ଫୁଲ ଦେଇ ଭୋଟ ଦେବାକୁ କରୁଛି ଉତ୍ସାହିତ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ହରମୁଜ ପ୍ରଣାଳୀ ଦେଇ ତୈଳ ପରିବହନ ପାଇଁ ନୂଆ ନିୟମ କଲା ଇରାନ। ପ୍ରତି ବ୍ୟାରେଲ ଅଶୋଧିତ ତୈଳ ପାଇଁ $1, ତାହା ପୁଣି ବିଟକଏନ୍ରେ। ଆଜି ପୁଣି ହେବ କାଳିଆ ସାନ୍ତଙ୍କ ରତ୍ନ ଅଳଙ୍କାର ଗଣତି। ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଛି ବାହାର ଭଣ୍ଡାରର ରତ୍ନ ଅଳଙ୍କାର ଗଣତି ପ୍ରକ୍ରିୟା। ଏସ୍ଓପି ଅନୁସାରେ ସକାଳ ଧୂପ ପରେ ଖୋଲିବ ରତ୍ନ ଭଣ୍ଡାର। ବାହାର କାଠରୁ ଦର୍ଶନ ପାଇବେ ଶ୍ରଦ୍ଧାଳୁ। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ରୂପରେଖ ବଦଳାଇବାକୁ ୟୁଜିସିର ବଡ଼ ପଦକ୍ଷେପ। ଅଙ୍ଗନବାଡ଼ିକୁ ଆଡପ୍ଟ କରିବେ ବିଶ୍ୱବିଦ୍ୟାଳୟ ଏବଂ କଲେଜ। ଗୋଟିଏ ଶିକ୍ଷାନୁଷ୍ଠାନ ଅତିକମରେ 5ରୁ 6 କେନ୍ଦ୍ରକୁ ପ୍ରଦାନ କରିବେ ମେଣ୍ଟରସିପ୍। 3ରୁ 6 ବର୍ଷର ଶିଶୁମାନେ ଉନ୍ନତ ପ୍ରାରମ୍ଭିକ ଶିକ୍ଷା ପାଇବେ। ଦେଶର ସବୁ କୁଳପତି ଏବଂ କଲେଜ ଅଧ୍ୟକ୍ଷଙ୍କୁ ୟୁଜିସିର ନିର୍ଦ୍ଦେଶ। ଆଜିଠାରୁ ଘଟଗାଁ ମା ତାରିଣୀଙ୍କର 90ତମ ଚୈତି ପର୍ବ ଆରମ୍ଭ। 15 ତାରିଖ ଯାଏଁ ପାଳନ କରାଯିବ ଚୈତି ପର୍ବ। 7 ଦିନ ଧରି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ ମା। ସୁନାବେଶ ଦେଖିବାକୁ ଭକ୍ତଙ୍କ ଗହଳି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।